ଏ ବର୍ଷାଟା କୋଉଠି ଥିଲା କେଜାଣି। ତ ମୁଁ ଗୋଟେ କାମରେ ବାହାରିଥିଲି, ଦେଖିଲା ବେଳକୁ ସେ କାମଟା ବି ବିଗାଡ଼ି ଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ମିନି ବ୍ଲଗଟି ଆରମ୍ଭ କରୁଛି ଆମ ସୋସାଇଟିରୁ। ତ ସକାଳୁ ପଳେଇଆଇଲି ଚାଉଳ ନେବା ପାଇଁ। ତ ଏଠି କିଛି ଲୋକ ଥିଲେ, ମୁଁ ମୋ ଚାଉଳ ବହି ଧରେଇଦେଲି। ତ ଏଠି ଯେତିକି ଖାତା ରହିଲାଣି, ବହୁତ ବହୁତ ଭିଡ଼ ଲାଗିବ। ତ କିଛି ସମୟ ୱେଟ୍ କରିସାରିଲା ପରେ ଦେଖିଲା ବେଳକୁ ଭିଡ଼ ମଧ୍ୟ କମୁନାହିଁ। ତ ବହୁ କଷ୍ଟରେ ମୁଁ ମୋ ଚାଉଳ ବ୍ୟାଗଟା ନେଇ ଘରକୁ ପଳେଇ ଆଇଲି। ତ ଘରକୁ ଆସିସାରିଲା ପରେ ମୁଁ ଶିବ ମନ୍ଦିର କତିକି ପଳେଇଆଇଲି ଆଜି ଟିକେ ଓଳି ଖାଇବା ପାଇଁ। ଠାକୁରଙ୍କୁ ଓଳି ଖାଇ ସାରିଲା ପରେ ଆଜି ମୋର ଟିକେ କାମ ଥିଲା, ବାରିରେ ଜାଳ ଗୁଡ଼ା ସବୁ ସଫା କରିବା ପାଇଁ ଘରେ ଦେଇଦେଲେ। ତ ଆମେ ଏମିତି ଖରା ତରାରେ ଜାଳ ଗୁଡ଼ାକୁ ମଧ୍ୟ ସାଇଜ୍ କରି ରାସ୍ତା ଉପରେ ଥୋଇ ଦେଇ ସାଇକେଲରେ ଏବେ ଘରକୁ ନେଇଯିବୁ ବୋଲି ଭାବିଥିଲୁ। ତାକୁ ମଧ୍ୟ ଏବେ ସାଇଜ୍ କରି ମଧ୍ୟ ଥୋଇ ସାରିଲା ପରେ ମୁଁ ଗୋଟେ କାମ ବାହାରିଥିଲି ସାଙ୍ଗ ମୁଁ ଯିବା ପାଇଁ, ସେ କାମଟା ବି ଆଜି ବିଫଳ ହେଇଗଲା। ତ ଆମେ ଏମିତି ସାଙ୍ଗ ମୁକି ତ ଠିଆ ହେଇଗଲୁ, ବର୍ଷା ତ ଆଜି ବିଫଳ କରିଦେଲା। ଆଉ ତ ପୁଣି 4ଟା ଖଣ୍ଡ ବେଳୁ ପଳେଇ ଆଇଲୁ ଜାଳ ସଫା କରିବା ପାଇଁ। ତ ଆଜି ଲାଗି ପଡ଼ି ଜାଳ ଗୁଡ଼ା ମଧ୍ୟ ସଫା କରିଦେଲୁ। ତ ଆଜିର ଭିଡ଼ିଓ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ କହିଦେବେ। ଜୟ ଜଗନ୍ନାଥ।